Hello everyone, welcome to Kitchen of Sucharita. ଆଜି ଆମେ ଭେଜ୍ ବିରିଆନି ବନେଇବା ପ୍ରେସର କୁକର୍ରେ ଆଉ ବହୁତ ସର୍ଟକଟ୍ରେ। ଆଉ ମୁଁ ନେଇଯାଇଛି ଏ ପାଇଁ ଭାଜିକି ରଖିଛି ପିଆଜ, କାଜୁ କିସମିସ୍ ଆଉ କିଛି ଭେଜିଟେବୁଲ୍। ଭେଜିଟେବୁଲ୍ ମୁଁ ନେଇଛି ଆଳୁ, ଫୁଲକୋବି ଆଉ ଗାଜର। ଏଠି ମୁଁ ଗୁଣ୍ଡ ମସଲାରେ ନେଇଯାଉଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଭେଜ୍ ବିରିଆନି ମସଲାଟା ପଛରେ ପକାଇବି। କରି ପାଉଡ଼ର ଟିକେ ପକାଇ ଦେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ। ଏଇଟା ଆମେ ତେଲ 2 ଚାମଚ ଗରମ ହେଇଗଲା, ସେଇଟା ପକାଇଦେଲେ। ଏବେ ଟମାଟୋ ପକାଇ ନେଇକି ଭାଜି ନେବା। ଟମାଟୋଟା ଭଜା ହେଇଗଲେ ଆମେ ଏବେ ପରିବା ଗୁଡ଼ା ପକାଇଦେବା। ପରିବା ଗୁଡ଼ା ମୁଁ ଟିକେ ଟିକେ ଭାଜିକି ରଖିଛି, ପୁଣି ଆଉ ଟିକେ ଭାଜି ନେବା। ଭାଜିଲେ ଆମର ଅଧା ସିଝିଯିବ। ଆମେ ପ୍ରେସର କୁକର୍ରେ କେମିତି ସର୍ଟକଟ୍ରେ ବିରିଆନି କରିପାରିବା, ମୁଁ ସେଇଟା ଦେଖାଉଛି। ଆଉ ଟିକେ ପାଣି ଦେଇ ଗୁଣ୍ଡ ମସଲା ଆଉ ପରିବାଟାକୁ ଟିକେ କଷି ନେବା। ଏବେ ଆମେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ଏବେ ମୁଁ ବିରିଆନି ମସଲାଟା ଦେଇଦେଉଛି। ଏଇଟା ସାହି ବିରିଆନି ମସଲା। ବିରିଆନି ମସଲାଟା ଦେଇ ଭାଜି। ଆଉ ଚାଉଳଟା ମୁଁ ଟିକେ ସମୟ 10-15 ମିନିଟ୍ ଭିଜେଇକି ରଖିଥିଲି, ସେଇଟାକୁ ଟିକେ ଭାଜି ନେବା। ଚାଉଳଟା ଟିକେ ପରିବା ସାଙ୍ଗରେ ଭାଜି ନେଇ ତାପରେ 2 ଚାମଚ ଦହି ଦେଇଦେବା। ଦହି ଦେଇ ଦେଇ ଭାଜିଦେବା। ମୋ ପାଖରେ କିଛି ଧଣିଆ ପତ୍ର କି ପୋଦିନା ପତ୍ର ନଥିଲା, ମୁଁ ସେମିତି ବନେଇଛି। ଏବେ ଭାଜି ନେବା ଚାଉଳଟାକୁ। ଚାଉଳଟା ଭାଜି ହେଇଗଲା। ଆମେ ଏବେ ପ୍ରେସର କୁକର୍ରେ 2ଟା ହୁଇସିଲ୍ ଦେଇଦେବା, ପାଣି ଦେଇଦେବା। ଆଉ ଯେଉଁ କପ୍ରେ କି ଯେଉଁ ପାତ୍ରରେ ଆପଣ ନେଇଥିବେ ଚାଉଳଟା, ତାର ଡବଲ୍ କ୍ୱାଣ୍ଟିଟି ପାଣି ଦେଇଦେବେ। ଚାଉଳଟା ପ୍ରେସର କୁକର୍ରେ ମୁଁ ବସେଇ ଦେଇଛି। ଏବେ ମୁଁ ଏଇ ଗିନାରେ ପାଣି ନେଇଥିଲି, ଏଇ ଗିନାରେ ମୁଁ 2 ଗିନା ପାଣି କଡ଼େଇରେ ଅଜାଡ଼ି ଦେଇଛି। ଏବେ ପାଣି ଦେଇଦେବା, 2ଟା ହୁଇସିଲ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ପ୍ରେସରଟା ଭଲ ଭାବରେ ଗୋଳେଇକି ବନ୍ଦ କରିଦେବା। ପ୍ରେସରଟା ଓ ଯେଉଁ ଭାଜିକି ରଖିଥିଲେ ଆମେ କାଜୁଟା, ସେଇଟା ମୁଁ ଏବେ ଦେଇଦେଉଛି। ତାପରେ ଆମେ ପ୍ରେସର କୁକର୍ଟା ବନ୍ଦ କରିବା। ଭାଜିକି ରଖିଥିଲି ପିଆଜ ଆଉ କାଜୁ କିସମିସ୍ ତା ଉପରେ ଦେଇଦେଲେ ଉପରେ ସୁନ୍ଦର ଦେଖାଯିବ। ଏବେ ଆମେ ପ୍ରେସର କୁକର୍ର ଲିଡ଼୍ଟା ବନ୍ଦ କରିନେବା ଆଉ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଦେଇଦେବା। 2ଟା ହୁଇସିଲ୍ ଦେଲେ ଆମର ବିରିଆନି ପୁରା ରେଡ଼ି ହେଇଯିବ। ସ୍ଲୋ ମିଡ଼ିୟମ୍ 2ଟା ହୁଇସିଲ୍ ପରେ ଆମେ ଅପେକ୍ଷା କରିବା ସିଟିଟା ପୁରା ବାହାରି ଯିବା ପର୍ଯ୍ୟନ୍ତ। ତାପରେ ବିରିଆନିଟା ଖୋଲିବା ଆମେ ପ୍ରେସର। ଏବେ ଆମର 2ଟା ହୁଇସିଲ୍ ପରେ ସବୁ ସିଟି ପୁରା ବାହାରି ଯାଇଛି। ଏବେ ମୁଁ ଦେଖାଉଛି ବିରିଆନିର ଲୁକ୍ଟା କେମିତି ହେଇଛି। ଯଦି ଆପଣଙ୍କୁ ଏ ବିରିଆନି ରେସିପିଟା ମାନେ ସାଙ୍ଗେ ସାଙ୍ଗେ ହେଇଯିବ, ଫଟାଫଟ ହେଇଯିବ ଭେଜ୍ରେ, ଆଉ ଏଇଟା ବନେଇକିରି ଖାଆନ୍ତୁ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, thank you, bye bye.